ସାର୍, ନିଅନ୍ତୁ, ଗୋଟେ ଲଡ଼ୁ ଖାଆନ୍ତୁ।
ଆରେ ନା ନା, it's okay.
ନାଇଁ ନାଇଁ ସାର୍, ଆପଣ ଏମିତି ମନା କଲେ କ'ଣ ଚଳିବ? ପ୍ଲିଜ୍ ନିଅନ୍ତୁ, ଗୋଟେ ଲଡ଼ୁ ଖାଆନ୍ତୁ।
ଆରେ ନାଇଁ, ମୁଁ କହିଲି ନା ଖାଇବିନି।
ସାର୍ ପ୍ଲିଜ୍ ସେମିତି ମନା କରନ୍ତୁନି, ପ୍ଲିଜ୍ ଗୋଟେ ଲଡ଼ୁ ଟେଷ୍ଟ ତ କରନ୍ତୁ, ବହୁତ ବଢ଼ିଆ ଲାଗିବ। ସାର୍ ଥରେ ଟେଷ୍ଟ ତ କରନ୍ତୁ।
ଆରତି, ମାନେ ମୁଁ କ'ଣ କହୁଥିଲି, ସାର୍ ମନା କରୁଛନ୍ତି, ତୁମେ କ'ଣ ପାଇଁ ଜବରଦସ୍ତି କରୁଛ? ଭାଇ, ତୁ ସାର୍ଙ୍କୁ ନେଇକି ଯା।
ଠିକ୍ ଅଛି, ଚାଲନ୍ତୁ ସାର୍ ଯିବା।
ଠିକ୍ ଅଛି, ଚାଲନ୍ତୁ।
ଆରତି, ତମ ମୁଣ୍ଡ ଖରାପ ହେଇଛି ନା କ'ଣ? ଆରେ ସିଏ ଜଣେ ଅଫିସର ଆଉ ଆମ ଘରର ଗେଷ୍ଟ, ତମେ ତାଙ୍କ ସହିତ ଏମିତି ବ୍ୟବହାର କରୁଛ? ତମକୁ ଏଠି ଭୈରବୀ ମାଉସୀ ପଠେଇଛନ୍ତି ନା? ଏମିତି ଖରାପ ବ୍ୟବହାର କଲେ ଅଫିସର ରାଗିକି ଚାଲିଯିବେ ଆଉ ଆମ ଡିଲ୍ କ୍ୟାନସଲ୍ କରିଦେବେ, ଏହା ଭାବିଛ ନା ତମେ?
ମୁଁ ଯାହା ବି ଭାବୁଛି ଠିକ୍ ଭାବୁଛି, ହେଲେ ତମେ ମତେ ସବୁବେଳେ ଭୁଲ ଭାବୁଛ। ଯାହା ବି କିଛି ଅସୁବିଧା ହଉଛି ତମେ ଆଗ ମୋ ଉପରେ ଡାଉଟ୍ କରୁଛ। ବାସ୍, ତମର ଏ ଭୁଲ ବୁଝାମଣା ଯୋଗୁଁ ଆଜି ଏ ଡିଲ୍ କ୍ୟାନସଲ୍ ନ ହେଇଯାଉ।
ହେ ପ୍ରଭୁ, ଅଫିସରଙ୍କ ଆସିବା ଆଗରୁ ସବୁ ମୂଷା ବାହାରି ଯାଆନ୍ତୁ।
ଆସନ୍ତୁ ସାର୍।
ବାহ, ସବୁ କିଛି ଠିକ୍ ମୋ ହିସାବରେ ହିଁ ହଉଛି। ଏ ପର୍ଯ୍ୟନ୍ତ ତ ମୂଷାମାନେ ଦୋକାନଟାକୁ ଛାରଖାର କରିଦେଇଥିବେ। ବାସ୍ ବାସ୍ ବାସ୍, ଏବେ ଅସଲ ପାଲାଟା ଆରମ୍ଭ ହବ। ତାପରେ ସେ ଆକାଶ ଆଉ ତା ଭାଇମାନଙ୍କର ଯୋଉ ଅବସ୍ଥା ହବ, ସେଇଟା ଦେଖିବାକୁ ମଜା ଲାଗିବ।
ମୂଷାମାନେ ଦୋକାନର ଯେଉଁ ଅବସ୍ଥା କରିଛନ୍ତି, ମୋତେ ତାକୁ ସବୁ ସଫା କରିବାକୁ ପଡ଼ିବ।
ରହିଯାଆନ୍ତୁ।
ଇଏ ଆରତି ଏଠି କ'ଣ କରୁଛି ବା?
ଆପଣ ହାଇଜିନ୍ ଅଫିସର ନା?
ହଁ।
ଆପଣ ଫୁଡ୍ ଡିପାର୍ଟମେଣ୍ଟରୁ ଆସିଛନ୍ତି?
ହଁ।
ଠିକ୍ ଅଛି, ଆପଣମାନେ ଦୋକାନ ଭିତରକୁ ଯିବା ପୂର୍ବରୁ ଆମେ କନଫର୍ମ ହବାକୁ ଚାହୁଁଛୁ ଯେ ଆପଣ ହିଁ ହାଇଜିନ୍ ଅଫିସର।
ବୁଝିପାରିଲିନି, ମାନେ ଆପଣ କ'ଣ କହୁଛନ୍ତି?
ଆରତି ଏମିତି କହୁଛି, ତାମାନେ ହାଇଜିନ୍ ଅଫିସର ଦୋକାନ ବାହାରେ ଆସି ପହଞ୍ଚିଗଲେଣି।
ନାଇଁ, ମୁଁ କ'ଣ କହୁଥିଲି କି ଆଜିକାଲି ତ କେହି ବି ଲୋକ ଆସିକି କିଛି ବି କହିକି ଠକି ଦଉଛନ୍ତି, ସେଇଥିପାଇଁ ମୁଁ କେମିତି ମାନିନେବି ଯେ ଆପଣ ସତ ସତିକା ହାଇଜିନ୍ ଅଫିସର ବୋଲି? ଆପଣ ତ ନିଜ ସହିତ ଆଇଡି କାର୍ଡ ଆଣିଥିବେ ନା? ଗୋଟେ କାମ କରନ୍ତୁ, ସେଇଟା ଆପଣ ମୋତେ ଦେଖେଇ ଦିଅନ୍ତୁ, ଆମେମାନେ ସମସ୍ତେ ସିଓର ହେଇଯିବୁ।
ଆରତି, ତମେ କ'ଣ ପାଇଁ ସାର୍ଙ୍କୁ ହଇରାଣ କରୁଛ? ତମେ ଘରେ ଏତେ ସବୁ କାଣ୍ଡ କରିକି ଆସିଲ, ତମ ମନ ଶାନ୍ତି ହେଲାନି ଯେ ଏଠି ପୁଣି ସେମିତି କରୁଛ। ଦେଖ, ତମ ଭଲରେ କହିଦେଉଛି, ଏମିତି ଜମା ବି କରନି।
ନହେଲେ କ'ଣ? ହଁ, ମୁଁ ତ କିଛି ବି ଭୁଲ କରୁନି। ଗୋଟେ ସାଧାରଣ ନାଗରିକ ହିସାବରେ ଜଣେ ଅଫିସରଙ୍କ ପରିଚୟ ଜାଣିବାର ଅଧିକାର ମୋର ଅଛି। ସିଏ ପ୍ରୁଫ୍ ଦେଇ ଦିଅନ୍ତୁ ଯେ ସିଏ ହେଉଛନ୍ତି ଫୁଡ୍ ଡିପାର୍ଟମେଣ୍ଟର ଏମ୍ପ୍ଲୟି, ତାପରେ ମୁଁ ଆଉ କିଛି କହିବିନି। ସାର୍ ଦେଖାନ୍ତୁ, ଆପଣଙ୍କ ଆଇଡି କାର୍ଡଟା ଦେଖାନ୍ତୁ।
ପ୍ଲିଜ୍ ସାର୍, ଆପଣଙ୍କ ଆଇଡି କାର୍ଡ଼ ଦେଖେଇବା କିଛି ବି ଦରକାର ନାହିଁ।
ନାଇଁ ଆକାଶ ଭାଇ, ଦରକାର ଅଛି। ମାନେ ଆଜିକାଲି ତମେ କାହାକୁ ବି।
ବାସ୍ ଆରତି, ଏବେ ବହୁତ ହେଇଗଲା। ଯଦି ୟା ପରଠାରୁ ତମେ କିଛି ବି କହିଥିବ ତାହେଲେ ମୋ ଠାରୁ ଆଉ କେହି ବି ଖରାପ ହେବେନି। ତମକୁ ମୁଁ
ଆୟୁଷ ଦେଖ, ଆୟୁଷ, ଆମ ଦୋକାନକୁ ଜଣେ ଅଫିସର ଆସିଛନ୍ତି, ସିଏ ଆମ ଗେଷ୍ଟ। ତାଙ୍କ ସାମ୍ନାରେ ତୁ କ'ଣ କହୁଛୁ, କ'ଣ କରୁଛୁ, ତୋ ଉପରେ ଟିକେ କଣ୍ଟ୍ରୋଲ ରଖେ।
ନା ନା, it's okay, ମୁଁ ମୋର ଆଇଡି କାର୍ଡ଼ ଦେଖିବାରେ କିଛି ଅସୁବିଧା ନାହିଁ।
ଏଇ କପଡ଼ାରେ ସବୁ ଅଳିଆ ଜିନିଷକୁ ଘୋଡ଼େଇ ଦେଉଛି।
ଭୂମି ଦିଦି କାଶିକି ବୋଧେ ସିଗ୍ନାଲ ଦଉଛନ୍ତି କି ଭିତରେ ସବୁକିଛି ଠିକ୍ଠାକ୍ ହେଇଯାଇଛି। ନାଇଁ ନାଇଁ, ଥାଉ ଥାଉ ସାର୍, ଦରକାର ନାହିଁ। ଆପଣଙ୍କ କନଫିଡେନ୍ସରୁ ଜଣାପଡ଼ୁଛି ଯେ ଆପଣ ହିଁ ହାଇଜିନ୍ ଅଫିସର। ଆକାଶ ଭାଇ, ତମେ ଦୋକାନ ଖୋଲିଦିଅ, ତାଙ୍କୁ ଭିତରକୁ ଛାଡ଼।
ହାଇଜିନ୍ ଅଫିସର ଅବିନାଶଙ୍କ ଦୋକାନରେ ପହଞ୍ଚି ସାରିଥିବେ, ଆଉ ଏବେ ତ ତାଙ୍କୁ ଲାଇସେନ୍ସ ପାଇଁ ଆପ୍ରୁଭାଲ୍ ବି ମିଳିସାରିଥିବ। ୟେସ୍, ପାପାଙ୍କ ପାଇଁ ଅବିନାଶଙ୍କର ବହୁତ ହେଲ୍ପ ହେଇଯିବ। ତାଙ୍କ ଘରେ ଆଉ କେବେ ବି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିବନି। ପାପା।
ଆଜି ମୋ ବେଟା ବହୁତ ଖୁସି ଜଣାପଡ଼ୁଛି, କଥା କ'ଣ?
ସେମିତି କିଛି ନାହିଁ, ତମକୁ ହଗ୍ କରିବାକୁ ଇଚ୍ଛା ହେଲା ତ କରିଦେଲି। I love you.
I love you too. ଆ ଏଠି ବ। ବୁଝିଲୁ ସିଦ୍ଧି, ତୁ ଗୋଟେ କଥା ଶୁଣିଲେ ବହୁତ ଖୁସି ହେବୁ।
କ'ଣ?
ୱେଟ୍। ଶୁଣୁ ସିଦ୍ଧି, ମୁଁ ତୋ ପାଇଁ ପୁଅ ଖୋଜୁଛି। ୟା ଭିତରୁ ମୁଁ କିଛି ଫଟୋ ସର୍ଟଲିଷ୍ଟ କରିଛି, ନେଇ ଦେଖ, ତତେ ଭଲ ଲାଗିଲେ ମୋତେ କହିବୁ, କଥା ହେବା।
ନାଇଁ, ମତେ କେହି ବି ଭଲ ଲାଗୁନାହାନ୍ତି।
ସିଦ୍ଧି, ତୁ ଆ ଭିତରୁ ଗୋଟେ ବି ଫଟୋ ଦେଖିନୁ, ଏମିତି କେମିତି କହିପାରିବୁ?
Papa, I said I don't like them.
ଦେଖ ସିଦ୍ଧି, ସବୁବେଳେ ତୁ ଗୋଟେ କଥା ମନେ ରଖିବୁ, ତୋ ବାହାଘର ସେଇଠି ହବ, ସେଇ ପୋଷ୍ଟ ହବ ଯୋଉଠି ମୁଁ ଫାଇନାଲ କରିବି। ମୁଁ ତୋ ବାପା, ତୋ ପାଇଁ କୋଉଟା ଠିକ କୋଉଟା ଭୁଲ ସେ ଡିସିସନ ମୁଁ ନେବି, ବୁଝିଲୁ? ମୋର ଏଇ ଫଟୋଟା ଚଏସ୍ ହେଇଛି, ଆମେ ୟାରି ସହିତ କଥା ହେବାକୁ ଯିବା। Is that clear?
ଭାଉଜ, ତମେ ଏତେ ସମୟ ହେଲା ଦୋକାନ ଭିତରେ ଥିଲ?
ହଁ, ଆକ୍ଚୁଆଲି ଦୋକାନ ଖୋଲିବା ଟାଇମ୍ ହେଇଯାଇଥିଲା ତ, ସେଥିପାଇଁ ମୁଁ ଭାବିଲି ମୁଁ ଟିକେ ଆଗୁଆ ଆସିଯିବି।
ଏସବୁ ଏମିତି କେମିତି ହେଇଗଲା? ଭଗବାନ, ମୁଁ ତ କିଛି ବୁଝିପାରୁନି।
ମାଉସୀ, କ'ଣ କହୁଛ ତମେ? ଏମିତି କେମିତି ହେଇଗଲା ମାନେ?
ମୁଁ ଏସବୁ କ'ଣ କହିଯାଉଛି? ଯଦି କେହି ଜାଣିଯାଏ ମୁଁ କିଛି ଗୋଟାଏ ଗଡ଼ବଡ଼ କରିଛି, ତାହେଲେ ମୁଁ ତ ଫସିଯିବି। ଇଏ ନାଇଁ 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 ନାଇଁ, ହଁ ହଁ, ମୁଁ କ'ଣ କହୁଥିଲି କି ଇଏ ଭୂମି ଦୋକାନ ଭିତରୁ କେମିତି ଆସିଲା ସେଇଆ।
ପିଇସି ମା, ମୁଁ ପଛ ବାଟେ ଦେଇ ଦୋକାନକୁ ଯାଇଛି।
ଛାଡ଼ ସେସବୁ କଥା। ସାର୍, ଆପଣଙ୍କୁ ଯାହା ଚେକ୍ କରିବାର ଅଛି ଆସନ୍ତୁ ଚେକ୍ କରନ୍ତୁ।
Okay officer, come.
ଅଫିସର ତ ଦୋକାନ ସବୁଆଡ଼େ ଚେକ୍ କରୁଛନ୍ତି। ମୁଁ ଯେଉଁ ଅଳିଆ ଜମା କରିଛି, ଇଏ ଯଦି ସେସବୁ ଦେଖିନେବେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ସାର୍, ସେପଟକୁ ପରେ ଯିବେ, ଫାଷ୍ଟ ସେପଟ ଚେକ୍ କରନ୍ତୁ।
ଓକେ।
କ'ଣ ହେଇଛି?
ଏଇଟା ଯେମିତି କେହି ନ ଦେଖନ୍ତି।
ହଁ, ଚେକିଂ କମ୍ପ୍ଲିଟ୍ ହେଇଗଲା, ସବୁ ଠିକ୍ ଅଛି।
ଇଏ ଏମିତି କେମିତି ଠିକ୍ ଅଛି ମ? ଆପଣ ତ ସବୁ ଉପରୁ ଉପରୁ ଦେଖିଦେଲେ, ଟିକେ କୋଣ ଅନୁକୋଣ ସବୁ ଦେଖିବେ ନା ଆଉ। ଆଉ ହୁଏତ ସେଠି ବି କିଛି ଥାଇପାରେ।
ଅଫିସର ଯଦି ଅଳିଆ ଜମା ହେଇଥିବାର ଦେଖିନେବେ, ତାହେଲେ ମୋତେ ଲାଇସେନ୍ସ ପାଇଁ ଆପ୍ରୁଭାଲ୍ ବି ମିଳିବନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
କ'ଣ ହେଲା? କ'ଣ ହେଲା ମିଷ୍ଟର ଆକାଶ? ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
କ'ଣ ଆଉ କହିବି ସାର୍, କ'ଣ ଆଉ କହିବି? ଆଜି ମୋ ଦୋକାନକୁ ଆପଣ ଆସିଲେ, ଆପଣ ଆପ୍ରୁଭାଲ୍ ଦେଲା ପରେ ମୋ ଦୋକାନ ଆଜି ଏକ୍ସପାଣ୍ଡ ହବ। ମୁଁ ମୋ ଦୋକାନକୁ ବହୁତ ବଡ଼ ଷ୍ଟୋର କରି ବନେଇବି। ଏସବୁ ଭାବି ଭାବି ମୋ ଆଖି ପୁରା ଚଳଚଳ ହେଇଗଲା ସାର୍। ଆମର ଏ ଶିବଶଙ୍କର ଭୋଜନାଳୟକୁ ଏପର୍ଯ୍ୟନ୍ତ ଆଣିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡୁଛି ସାର୍। ସାର୍, ସାର୍, ମୋତେ ବହୁତ ପରିଶ୍ରମ କରିବାକୁ ପଡୁଛି।
Relax, relax mister Akash, relax.
Sir ଆସନ୍ତୁ ସାର୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି ସାର୍, ଆସନ୍ତୁ, ଆପଣମାନେ ବି ଆସନ୍ତୁ, ଆସନ୍ତୁ ସାର୍, ଜଲ୍ଦି ଆସନ୍ତୁ ସାର୍। ସାର୍, ଏ ବୋର୍ଡକୁ ଦେଖୁଛନ୍ତି? ଏ ବୋର୍ଡ ମୁଁ ମୋ ନିଜ ହାତରେ ଏଇଠି ଲଗେଇଛି ସାର୍। ଆମ ଦୋକାନରେ ମୁଁ ମୋ ନିଜ ହାତରେ ମିଠା ତିଆରି କରେ, ଆଉ ଆମ ଘର ଲୋକଙ୍କୁ ବି ନିଜ ହାତ ତିଆରି ମିଠା ଖୁଆଏ। ଆପଣ ନିଜେ କହିଲେ, ମୁଁ କ'ଣ ମୋ ଘର ଲୋକଙ୍କୁ ଖରାପ ମିଠା ଦେଇପାରିବି? ତାଙ୍କ ହେଲ୍ଥ ସାଙ୍ଗରେ ଖେଳିପାରିବି? ତାଙ୍କ ଦେହ ବି କେବେ ବି ମୁଁ ଖରାପ କରିପାରିବିନି ସାର୍। ଏଇ ଦୋକାନ ମୋ ପାଇଁ ମନ୍ଦିର ସାର୍, ମନ୍ଦିର।
Mister Akash, it's okay, ଆପଣ ଜମା ଟେନସନ୍ ନିଅନ୍ତୁନି। I M sure ଆପଣଙ୍କ ଏ ଦୋକାନ ଦିନେ ବହୁତ ବଡ଼ ଷ୍ଟୋର୍ ହେବ। Don't worry, ମୁଁ କିଛି ଦିନ ଭିତରେ ରିପୋର୍ଟସ୍ ବନେଇଦେବି। ମୁଁ ଏବେ ଆସୁଛି। ଆପଣମାନଙ୍କ କଥାବାର୍ତ୍ତା ଆଉ ବ୍ୟବହାର ମୋତେ ବହୁତ ଭଲ ଲାଗିଲା। All the best.
Thank you sir.
It's okay.
ଭାଇ, ତୁ ହଠାତ୍ ଏମିତି ଇମୋସନାଲ କ'ଣ ପାଇଁ ହେଇଗଲୁ?
ହଁ ଆକାଶ ଭାଇ, ତମେ ଏମିତି କାନ୍ଦିଲ କ'ଣ ପାଇଁ? ଭୂମି ଦିଦି, ଦେଖ, ଆକାଶ ଭାଇ କାନ୍ଦୁଛନ୍ତି କ'ଣ ପାଇଁ?
ହେଲେ କାହିଁକି ପାପା?
ବାହାଘର ଯଦି ମୋର ହଉଛି, ତାହେଲେ ଡିସିଜନ ବି ତ ମୋର ହବା ଦରକାର। ଆଉ ମତେ ଯଦି କେହି ପୁଅ ପସନ୍ଦ ହଉନି, ତାହେଲେ କ'ଣ ପାଇଁ?
ବାସ୍ ସିଦ୍ଧି, ତୁ ମୋ ସହିତ ଏମିତି ବିହେଭ୍ କେମିତି କରିପାରୁଛୁ? ମୁଁ ତତେ ଗୋଟେ କଥା ପଚାରିଲେ ତୁ ମୋତେ ଓଲଟା କୋଶ୍ଚିନ୍ ପଚାରୁଛୁ। ସିଦ୍ଧି, ତୋର ଏମିତି ସାହସ କେବେଠୁ ହେଲା? ତୁ ଆଜି ପର୍ଯ୍ୟନ୍ତ ଏମିତି ମୋ ସହିତ କେବେ ବି କଥାବାର୍ତ୍ତା ହେଇନୁ। ଏନିୱେଜ୍, ଗୋଟେ କଥା ଶୁଣ, ମୁଁ ତୋଠୁ ଅଧିକା ଦୁନିଆ ଦେଖିଛି, ତୋଠୁ ମୋର ଅଧିକା ଏକ୍ସପିରିଏନ୍ସ ଅଛି। ତୋ ପାଇଁ କୋଉଟା ଭଲ ହବ ସେଇଟା ମୁଁ ଭଲ ଭାବରେ ଜାଣିଛି। ସେଇଥିପାଇଁ ଗୋଟେ ୱେଲ୍ ଏଷ୍ଟାବ୍ଲିଶ ରିଚ୍ ଫ୍ୟାମିଲିର ପୁଅ ସହିତ ତୋର ବାହାଘର ଠିକ୍ କରିଛି। ଏ ପୁଅକୁ ମୁଁ ଚଏସ୍ କରିଛି। ଏ ପୁଅ ଗୋଟେ ୱେଲ୍ ଫ୍ୟାମିଲିରୁ ବିଲଙ୍ଗ କରେ। ତୁ ଏଇ ପୁଅକୁ ବାହା ହବୁ, ଆଣ୍ଡ that's ଅ ଫାଇନାଲ।
ଭାଇ, କ'ଣ ହେଇଛି କହ ନା।
ଭାଇ, କ'ଣ ହେଇଛି? ତୁ ଏମିତି କାନ୍ଦୁଥିଲୁ କ'ଣ ପାଇଁ?
ଆରେ ଭାଇ, କ'ଣ ହେଇଛି କହ ତ। ଭାଇ, କହ।
ଭାଉଜ, ଆକାଶ ଭାଇ ଏଠି କାନ୍ଦୁଛି ଅଥଚ ତମେ ହସୁଛ।
ହଁ, ମୁଁ ଏଇଥିପାଇଁ ହସୁଛି କାହିଁକି ନା ତମ ଭାଇ ଡ୍ରାମା କରୁଛନ୍ତି। ରୁହ, ଦେଖ,